ସାଙ୍ଗମାନେ, ଆଜି ଦେଖ ମାଗୁର ମାଛର ଆମର ଝୋଳ ହେବ। ବର୍ତ୍ତମାନ ଲୁଣ ହଳଦୀ ତାର ଗୋଳା ହେଉଛି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ମାଛ ଛାଡ଼ିବା। ମାଛ ବର୍ତ୍ତମାନ ପଲଟା ହେବ। ମାଛ ରେଡ଼ି ହେଇଯାଇଛି, ବର୍ତ୍ତମାନ କଢ଼ା ଚାଲିଛି। ବର୍ତ୍ତମାନ ସୋରିଷ ବେସର ରେଡ଼ି ହେଇଗଲାଣି। ହଳଦୀ ଟିକେ ପଡ଼ିଲା, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ। ଗୋଳା ହେଲା। ଏଇଟା ଟିକେ ଆମ୍ବୁଲ ଦିଆ ହେଇକିରି ହବ। ଆମ୍ବୁଲ ପଡ଼ିଲା। ମସଲା କଷା ହେଇଗଲାଣି। ବର୍ତ୍ତମାନ ଆଳୁ ଭଜା ହେଇକି ଥିଲା, ଆଳୁ ପଡ଼ିଲା। ମସଲା କଷା ରେଡ଼ି ହେଇଗଲା, ବର୍ତ୍ତମାନ ପାଣି ଦିଆହେଲା। ବର୍ତ୍ତମାନ ଝୋଳ ହେଇଗଲା ରେଡ଼ି, ଫୁଟିକିରି ଆଳୁ ସିଝିଗଲା। ବର୍ତ୍ତମାନ ମାଛ ପଡ଼ିବ। ମାଗୁର ମାଛର ଝୋଳ। ତରକାରୀ ଫୁଟି ରେଡ଼ି। ବର୍ତ୍ତମାନ ଧନିଆ ପତ୍ର ଟିକେ ପଡ଼ିବ। ହେଇଗଲା ତରକାରୀ, ବର୍ତ୍ତମାନ ରେଡ଼ି ହେଇଗଲା। ମାଗୁର ମାଛର ଝୋଳ ଆଉ କାକୁଡ଼ି ପିଆଜ ଟିକେ ଆଉ ଗରମ ଭାତ। ଟିକେ ଝୋଳ ପକାଇଦେବା। ଆଳୁ ପଡ଼ିଲା ଟିକେ। ମସ୍ତ ହେଇଛି ମାଛ। ଆମ୍ବୁଲ ଯେଉଁ ଖଟା ଫ୍ଲେଭରଟା ବଢ଼ିଆ ଲାଗୁଛି। ଝୋଳଟା ଫାଇନ୍ ହେଇଛି।